ସିଗାରେଟ୍ ପ୍ୟାକେଟ୍ ଭଳି ମଦ ବୋତଲରେ ବି ରହୁ କ୍ୟାନ୍ସର ୱାର୍ଣ୍ଣିଂ। ଏଭଳି ନିର୍ଦ୍ଦେଶ ଦେବାକୁ ବମ୍ବେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ସାମାଜିକ କର୍ମୀ ୟଶ ଚାଲିୱାର ଏହି ମାମଲା ରୁଜୁ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ତାଲିକାରେ ଆଲକୋହଲ ଆସୁଥିବାରୁ ମଦ ବୋତଲ ଉପରେ କ୍ୟାନ୍ସର ୱାର୍ଣ୍ଣିଂ ଦେବାକୁ ସେ ଦର୍ଶାଇଛନ୍ତି। ଏହି ଜନସ୍ୱାର୍ଥ ମାମଲା ଉପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହିତ Food Safety and Standards Authority of ଇଣ୍ଡିଆକୁ ଜବାବ ମାଗିଛନ୍ତି ବମ୍ବେ ହାଇକୋର୍ଟ। ତେବେ ଏହି ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି, ମଦ ହେଉଛି କ୍ୟାନ୍ସରର ଏକ ପ୍ରମୁଖ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଅନେକ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥା ଏନେଇ ରିପୋର୍ଟ ଦେଇଛନ୍ତି। ତେଣୁ ମଦ ବୋତଲ ଗୁଡ଼ିକରେ ସ୍ପଷ୍ଟ ଭାବେ କ୍ୟାନ୍ସର ୱାର୍ଣ୍ଣିଂ ରହିବା ଉଚିତ। କାରଣ ମଦରେ କେଉଁ କେଉଁ ଉପାଦାନ ମିଶୁଛି ଆଉ ଏହାର ଭଲ ଓ ଖରାପ ଗୁଣ ବିଷୟରେ ଜାଣିବା ଏହାକୁ କିଣୁଥିବା ଲୋକର ଅଧିକାର। ମଦ ବୋତଲରେ କ୍ୟାନ୍ସର ଚେତାବନୀ ରହୁନଥିବାରୁ ଗ୍ରାହକମାନେ ମଦ୍ୟପାନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆବଶ୍ୟକ ସୂଚନା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଆବେଦନରେ ଦର୍ଶାଯାଇଛି। ଆୟାରଲାଣ୍ଡ ଓ ସାଉଥ କୋରିଆ ଭଳି ବିକଶିତ ଦେଶରେ ଏହି ବ୍ୟବସ୍ଥା ଲାଗୁ ହୋଇସାରିଥିବା ଆବେଦନକାରୀ ଦର୍ଶାଇଛନ୍ତି। ତେଣୁ ଭାରତରେ ମଧ୍ୟ ମଦ ବୋତଲରେ କ୍ୟାନ୍ସର ୱାର୍ଣ୍ଣିଂ ସ୍ପଷ୍ଟ ଭାବେ ରଖିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।